ଆତଙ୍କୀର ଭାଷା କହୁଛି ପାକିସ୍ତାନ ସେନା। ପାକିସ୍ତାନ ସେନା ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ୍ ଅହମ୍ମଦ ସରିଫ ଚୌଧୁରୀ ଭାରତ ବିପକ୍ଷରେ ବିଷ ଓଗାଳିଛନ୍ତି। ଆତଙ୍କବାଦୀ ହାପିଜ୍ ସଇଦ ଯେଭଳି ଭାରତକୁ ଧମକ ଦିଏ, ଠିକ୍ ସେହିଭଳି ଆତଙ୍କୀର ଭାଷା ପାକ୍ ସେନା ପ୍ରବକ୍ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏକ ସଭାରେ ଭାରତ ବିରୋଧରେ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି, "ତୁମ୍ ହମାରା ପାନି ବନ୍ଦ କରୋଗେ, ହମ୍ ତୁମହାରା ସାନ୍ସ ବନ୍ଦ କରଦେଙ୍ଗେ।"
तुम हमारा पानी बंद कर दोगे, हम तुम्हारा सांस बंद कर देंगे। तुम हमारा
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପାକିସ୍ତାନୀ ସେନା ମୁହଁରେ ଏଲ୍ଇଟିର ପ୍ରତିଷ୍ଠାତା ହାଫିଜ ସଇଦର ଭାଷା କିଭଳି ଆପଣ ଦେଖୁଛନ୍ତି?
ଇଏ ଅତ୍ୟନ୍ତ ଭୟାନକ ଏବଂ ଉତ୍ତେଜନାକାରୀ, କାରଣ ପାକିସ୍ତାନ ତାର କୌଣସି ପରିସ୍ଥିତିରେ କିଛି ଚରିତ୍ର ବଦଳଉ ନାହିଁ। ଆଇଏସ୍ଆଇ ତାଙ୍କ ସରକାରୀ ସଂସ୍ଥା, ସନ୍ତ୍ରାସବାଦୀଙ୍କ ଭାଷା ଅଲଗା, ଯାହା କହିଲେ ଏଟା ସନ୍ତ୍ରାସବାଦୀଙ୍କ ଭାଷା ଯେ ରାଷ୍ଟ୍ରର ସରକାରୀ ସଂସ୍ଥା ମୁହଁରେ ତାଙ୍କର ଯିଏ ମୁଖପାତ୍ର ଚୌଧୁରୀ, ସିଏ କହୁଛନ୍ତି ତ ପାଣି ବନ୍ଦ କରିଦେଲେ ଆମେ ବନ୍ଦ କରିଦେବା। ତାର ଉଦ୍ଦେଶ୍ୟ କଣ? ପୁଣି ଉତ୍ତେଜନା କରିବାକୁ ଚାହୁଁଛନ୍ତି। ଏବଂ ତାଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ଯେ ଭାରତକୁ ଏନଗେଜ କରିବେ, ଭାରତ ଯୋଉ ବିଶ୍ୱକୁ ଗଲା ବର୍ତ୍ତମାନ ଚାରି ପାକିସ୍ତାନ ପୁଣି ଆଇସୋଲେଟ ହଉଛି। ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତା ସହିତ ବିଭିନ୍ନ ସାଂସଦ, ବିଭିନ୍ନ ଦଳର, ତେଣୁ ଦେଶ ଏକ ସମଗ୍ର ବିଶ୍ୱରେ ଯାଇକି ଅପରେସନ ସିନ୍ଦୁରର ଅସଲ ଉଦ୍ଦେଶ୍ୟ ଏବଂ ଯୋଉ ଅପପ୍ରଚାର ପାକିସ୍ତାନ କରୁଛି ସେ ସମ୍ପର୍କରେ ଉପସ୍ଥାପିତ କଲାବେଳେ ତାକୁ ଆଖି ଆଗରେ ରଖି ଗୋଟେ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ତାକୁ କେହି ନିନ୍ଦା କରୁନାହାନ୍ତି। ତ ବିଲାୱାଲ ଭୁଟ୍ଟୋ ଜରଦାରୀ ଯିଏ ତାଙ୍କ ମନ୍ତ୍ରୀ, ସିଏ କହୁଛନ୍ତି ଯେ ଏଟା ପାଣି ବନ୍ଦ କରିଦେଲେ ଆମେ ରକ୍ତର ନଦୀ ବୋହିଦବୁ। ଏଭଳି ଭାଷାରେ ଇଏ କହୁଛନ୍ତି ଆମେ ତମ ନିଶ୍ୱାସ ବନ୍ଦ କରିଦବୁ। ଇଏ ଉତ୍ତେଜନାକାରୀ ଭାଷଣର ଉଦ୍ଦେଶ୍ୟ ହେଉଛି ପୁଣି ଆଟେନସନ ଡ୍ର କରିବା, ତାଙ୍କର ଯୋଉ ଏଜେଣ୍ଡା ପାକିସ୍ତାନର, ପୁଣି ଥରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଭାରତ ଯୋଉ ତାଙ୍କୁ
ଗୋଟିଏ ପଟେ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ଅନ୍ୟପଟେ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପାକିସ୍ତାନୀ ସେନା ଅଭିଭାଷଣ ରଖୁଛନ୍ତି, ସିଏ ପୁଣି ଷ୍ଟୁଡେଣ୍ଟ ମାନଙ୍କ ସାମ୍ନାରେ ଯେତେବେଳେ ସିଏ ଆତଙ୍କୀର ଭାଷା କହୁଛନ୍ତି, ଇଏ କଣ ପ୍ରକୃତରେ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଏହାର ତିନିଟା ମେସେଜ ଅଛି। ଗୋଟେ ହଉଛି ବିଶ୍ୱରେ ଯୋଉ ଭାରତୀୟ ଟିମ୍ ଯାଇଛି, 8-9ଟି ଟିମ୍, ସମଗ୍ର ବିଶ୍ୱବାସୀଙ୍କୁ ଅବଗତ କରାଇବେ ରାଷ୍ଟ୍ରମାନଙ୍କୁ ଅପରେସନ ସିନ୍ଦୁର ଲାଙ୍ଗୁଏଜଟା କହିଛି, ତାଙ୍କୁ ଆଟେନସନ ଡ୍ର କରିବା କଥା ଯେ ଆମେ ଠିକ ଅଛୁ। ଯୋଉ ଡିମୋରାଲାଇଜେସନ ୟଙ୍ଗ ଜେନେରେସନ ଭିତରେ ଆସୁଛି, ସେଠି ଗୋଟେ ମାନେ ଅତି ଉତ୍ତେଜନାମୂଳକ ଭାଷଣ ଦେବା, ଯୁଦ୍ଧଖୋର ଭାଷଣ ଦେବା, ଯୁଦ୍ଧ ମନୋବୃତ୍ତିର ଭାଷଣ ଦେବା, ଇଏ ହେଲା ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି ୟଙ୍ଗ ଜେନେରେସନ ଅଛନ୍ତି, ପାକିସ୍ତାନର ଯୋଉ ଲିଗାସି, ଐତିହ୍ୟ, ପରମ୍ପରା, ଯେମିତି ମୁନିର ଭାଷଣ ଦେଲେ ଇଣ୍ଡିଆ ତାଙ୍କର ଯୋଉ ଡିଫେନ୍ସ ଏକାଡେମୀର ପାସ୍ ଆଉଟ୍ ପ୍ୟାରେଡ ଯେ ଆମର ଡିଏନଏ ରେ କାଶ୍ମୀର ଅଛି ବା ହିନ୍ଦୁ ମୁସଲିମ ବିଭାଜନ ଅଛି, ଇଏ ଲାଙ୍ଗୁଏଜ ଭିନ୍ନ, ଠିକ ସେଇଭଳି ଭାବରେ ସେମାନେ ପାକିସ୍ତାନର ଯୋଉ ଲିଗାସି, ଐତିହ୍ୟ, ତାଙ୍କର ଯୋଉ ଆଇଡିଓଲୋଜି, ତାକୁ ସେ ପ୍ରତିଫଳିତ କରୁଛନ୍ତି। ତାକୁ ମଧ୍ୟ କୌଣସି ତାଙ୍କର ପ୍ରଧାନମନ୍ତ୍ରୀ ବା ପ୍ରତିରକ୍ଷା ମନ୍ତ୍ରୀ କିଏ ନିନ୍ଦା କରୁନାହାନ୍ତି। ଏଭଳି ଭାଷଣ ଏଇ ଆପ୍ରୋଚ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଭାରତର ଷ୍ଟାଣ୍ଡ ବି ଏକଦମ ପୁରା କ୍ଲିୟର। ଡକ୍ଟର ମାନସ ବେହେରା, ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିସାରିଛନ୍ତି, ରକ୍ତ ଏବଂ ପାଣି ଏକା ସାଙ୍ଗରେ ବହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।